ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାତି ଅଧିଆ ବିରୋଧୀଙ୍କୁ ଉଠାଇ ନେଇଛି ପୋଲିସ। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦଙ୍କୁ ଗିରଫ କରିଛି ପୋଲିସ। ବିଜେପି ଓ କଂଗ୍ରେସର 20ରୁ ଅଧିକ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେପରି କୃଷକ ମୋର୍ଚ୍ଚା ସଦସ୍ୟଙ୍କୁ ମଧ୍ୟ ଉଠାଇ ନେଇଛି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିରୋଧୀ ପ୍ରତିଦିନ ବିକ୍ଷୋଭ କରୁଛନ୍ତି। ଏପରିକି ବିଜେଡିର ମନ୍ତ୍ରୀଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡୁଛି। ଏହାକୁ ନଜରରେ ରଖି ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସମେତ ବିଭିନ୍ନ ସଦସ୍ୟଙ୍କୁ ବରଗଡ଼ ପୋଲିସ ରାତି ଅଧିଆ ଉଠାଇ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କେତେବେଳେ ରହିଛି ଏବଂ ତା ପୂର୍ବରୁ ବିରୋଧୀଙ୍କୁ କେମିତି ଗିରଫ କରାଯାଇଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କିଛି ବିରୋଧ କରିବେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିରୋଧୀ, ଏ ଆଶଙ୍କା ମଧ୍ୟ ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯାହା ମୁଖ୍ୟମନ୍ତ୍ରୀ ବରଗଡ଼ ଯୋଉ ବିଜେପୁର ଗଣପାଲି ଯୋଉ ପଡିଆରେ ଅଛି ଗସ୍ତ କାର୍ଯ୍ୟକ୍ରମ ରହିଛି, ପ୍ରାୟ 11:30 ବଜେ ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି। ଅନ୍ୟ ପକ୍ଷରୁ ବିରୋଧୀ ଦଳ ତରଫରୁ ଯୋଉ କଂଗ୍ରେସ ହେଲା ଓ ବିଜେପି ହେଲା, ସେ ଆଗରୁ ବି ଚେତାବନୀ ଦେଲେ, ଗସ୍ତକୁ ସିଧାସଳଖ ଭାବେ ବିରୋଧ କରିଥିଲେ, ଯାହା ଫଳରେ ପୁଲିସ ପ୍ରଶାସନରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତିକି 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ବିଭିନ୍ନ ଛକ ମାନଙ୍କୁ ପୁଲିସ ମୁତୟନ କରାଯାଇଛି। ଅନ୍ୟ ପକ୍ଷେ ଦେଖିବାକୁ ଗଲେ ରାତି ଅଧରେ ବିଜେପିର ଯୋଉ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ସମେତ ବହୁ କର୍ମୀକୁ ଉଠେଇ ନେଇଛି ପୁଲିସ। ତା ସହିତ ଯୋଉ କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି ନିହାର ମହାନନ୍ଦ ଓ ତାଙ୍କ କର୍ମୀକୁ ଉଠେଇ ନେଇଛି ପୋଲିସ। ତା ସହିତ କୃଷକ ମୋର୍ଚ୍ଚାର ଯୋଉ ଶ୍ରୀକାନ୍ତ ମିଶ୍ର ଅଛନ୍ତି, ତାଙ୍କୁ ଉଠେଇଛି ପୋଲିସ। ତ ନିଶ୍ଚିତ ଭାବେ ପୋଲିସ ସଜାଗ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି, ଯାହା ଆମେ କାଲି ଦେଖିଥିଲୁ ଟୁକୁନି ସାହୁ ଯୋଉ ମନ୍ତ୍ରୀଙ୍କ ଗାଡି ଉପରେ ସିଧାସଳଖ କଂଗ୍ରେସ କର୍ମୀ ଯୋଉ ଅଛନ୍ତି ସିଧାସଳଖ ଭାବରେ ସେମାନେ ଅଣ୍ଡା ମାଡ଼ କରିଥିଲେ। ତ ନିଶ୍ଚିତ ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି ବିଭିନ୍ନ ଦିଗ ଆଡୁ, ଯେହେତୁ ମମତା ମେହେର ହତ୍ୟାକାଣ୍ଡର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଯାଉଥିଲେ ଉଭୟ ପକ୍ଷ ଦଳ, ତ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରୁଛନ୍ତି ସଂଗ୍ରାମ।
ଓକେ, ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।